କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଏକ ନୂତନ ହାଇଟେକ୍ ଥାନା ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ, ଏସ୍ପି ବି ଗଙ୍ଗାଧର, ଧର୍ମଗଡ଼ ଉପଜିଲ୍ଲାପାଳ ଟିଏସ୍ ଦିବାକର ସମେତ ବହୁ ଆଇନଜୀବୀ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି ଥାନା ହାଇଟେକ୍ ପ୍ରଣାଳୀରେ ନିର୍ମିତ ହୋଇଥିବା ବେଳେ ସବୁ କାର୍ଯ୍ୟ ତୁଲାଇବାରେ ସୁବିଧାଜନକ ହେବ ବୋଲି ଡିଆଇଜି ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ନୂଆ ଥାନା ସବୁ ଇନାଗୁରେଟ୍ ହେଇଛି। କ'ଣ କ'ଣ ସିଷ୍ଟମ୍ ସବୁ ଥାନାରେ ରହୁଛି ସାର୍? ପୁରୁଣା ଠାରୁ ଏଇଟା କେଉଁ କେଉଁ ପ୍ରକାର ଅପଡେଟ୍ ସିଷ୍ଟମ୍ ରହୁଛି?
ଆମେ ନୂଆ ଥାନା ଗୁଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସରକାର ସ୍କିମ୍ ଲଞ୍ଚ କରିସାରିଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋଲିସ ଡିପାର୍ଟମେଣ୍ଟ ଏଟା ଆଖି ରଖି କହୁଛନ୍ତି କି ଆମର ଯେଉଁ ଥାନା ଗୁଡ଼ାକ ପିପୁଲ ଫ୍ରେଣ୍ଡଲି ହେବ, ଯେମିତି ଗୋଟେ ନାଗରିକ ଆସିଲେ ତାକୁ ଡିଗ୍ନିଫାଇଡ୍ ମ୍ୟାନରରେ ତାକୁ ଯେମିତି ଆମେ ଟ୍ରିଟମେଣ୍ଟ ଦିଆଯିବ, କଷ୍ଟମର ଫ୍ରେଣ୍ଡଲି, କ୍ଲାଏଣ୍ଟ ଫ୍ରେଣ୍ଡଲି ହେଇକି ଯେମିତି ଆମେ ପୋଲିସିଂ କରିପାରିବା, ତା ପାଇଁ ବ୍ୟବସ୍ଥା କରାହେଇଛି। ରିସେପସନ୍ ସେଣ୍ଟର ଅଛି, ମହିଳା ଶିଶୁ ଡେସ୍କ ଅଛି, ତାପରେ ଲୋକ ଆସିଲେ ଭଲ ବସିବା ପାଇଁ ଜାଗା ରଖିଛି। ଷ୍ଟାଫ୍ ବି ଯେଉଁମାନେ କାମ କରୁଛନ୍ତି ତାଙ୍କ ବି ମାନେ ଯେମିତି ହାଇଜିନ୍ ମେଣ୍ଟେନ୍ କରିବା ସେ ବ୍ୟବସ୍ଥା ବି କରିଛି।